ନମୋ ଭଗବତେ ବାସୁଦେବାୟ। ଏକାଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣି ନାରଦ ମୁଖୁ କଥା, ସେ ଧର୍ମମତି ଶୁଦ୍ଧ ଚେତା। ସେ ପ୍ରହ୍ଲାଦର ଚରିତ, ସୁସାଧୁ ସଭା ମଧ୍ୟେ ଖ୍ୟାତ। ଉତ୍ତମ ମଦେ ଅଗ୍ରେ ଗଣି, ଯାହାର ଆତ୍ମା ଚକ୍ରପାଣି। ତାର ଚରିତ ଧର୍ମସୁତ, ଶୁଣି ଆନନ୍ଦେ ହରଷିତ। ବ୍ରହ୍ମାନନ୍ଦନଙ୍କର ମୁଖେ, ପୁଣି ପୁଛିଲେ ଆତ୍ମା ସୁଖେ। ଯୁଧିଷ୍ଠିର ଉବାଚ। ମନୁଷ୍ୟ ଜନ୍ମର ସ୍ୱଧର୍ମ, ଯେ ଅବା ଜାଣେ ସାଧୁ କର୍ମ। ଈଶ୍ୱର ବାକ୍ୟ ଧର୍ମ ସାଧି, ଯେବା ଆଶ୍ରମେ ଯେବା ବିଧି। ଧର୍ମ ସମ୍ପାଦି ଜନ ମଧ୍ୟେ, ଅନ୍ତେ ପଶନ୍ତି ବିଷ୍ଣୁ ପାଦେ। ତୁମ୍ଭେ ଯେ ବ୍ରହ୍ମ ଯୋନି ସୁତ, ଜାଣ ସକଳ ପରମାର୍ଥ। ଯେ ବିପ୍ର ନାରାୟଣ ପର, ତାହାର ନାହିଁ ଆତ୍ମପର। କରୁଣାବନ୍ତ ଶାନ୍ତ ଦେହେ, ଯେବା ଅଟନ୍ତି ତୁମ୍ଭ ପ୍ରାୟେ। କେବଳ ଦୟା ସିନ୍ଧୁ ଧୀର, ଅଶେଷ ଜ୍ଞାନର ଈଶ୍ୱର। ନାରଦ ଉବାଚ। ନମଇ ପ୍ରଭୁ ନରହରି, ଅଜନ୍ମ ଜନ୍ମ ରୂପ ଧରି। ଅଶେଷ ପ୍ରାଣୀ ଧର୍ମ ସେତୁ, ଅଖିଳ ସୃଷ୍ଟି ଧର୍ମ ହେତୁ। ଯେ ସନାତନ ମୁନି ବାଣୀ, ସେ ନାରାୟଣ ମୁଖୁ ଶୁଣି। ସେ ଅବତାର ଆତ୍ମା ଅଂଶେ, ଜନ୍ମ ଲଭିଲେ ଦେବ ବଂଶେ। ଦକ୍ଷ କନ୍ୟାର ଗର୍ଭେ ହରି, ନର ରୂପରେ ଅବତରି। ସଂସାର ଲୋକ ସିଦ୍ଧି କର୍ମେ, ସେ ବସେ ବଦରିକାଶ୍ରମେ। ଯୋଗ ସାଧିଲେ ଦୃଢ଼ ତପେ, ଯେ ନର ନାରାୟଣ ରୂପେ। ସେ ହରି ସର୍ବଦେବ ଆତ୍ମା, ଧର୍ମର ମୂଳ ଶୁଦ୍ଧ କର୍ମା। ତାର ବଚନ ଶ୍ରୁତି ପଥେ, ଯେ ପ୍ରାଣୀ ଶୁଣେ ଅବିରତେ। ଭକ୍ତି ସମ୍ପାଦି ତା ଚରଣେ, ପ୍ରବେଶ ହୁଅନ୍ତି ତତକ୍ଷଣେ। ସତ୍ୟ ଶୌଚ ଦୟା ତପ, ତିତିକ୍ଷା ଶମ ଦମ କଳ୍ପ। ଅହିଂସା ବ୍ରହ୍ମଚର୍ଯ୍ୟ ତ୍ୟାଗ, ସହାୟ ଗୁଣ ରିପୁ ଭାବ। ସନ୍ତୋଷ ସମଦୃଷ୍ଟି ସେବା, ଯେଣେ ସନ୍ତୋଷ ଋଷି ଦେବା। କର୍ମ ନିବୃତ୍ତି ଜ୍ଞାନ ଧର୍ମ, ମୌନ ଆତ୍ମା ନିର୍ଦ୍ଦୋଷ କର୍ମ। ହୃଦେ ନିରୋଧି ଦୁଷ୍ଟ ମନ, ସ୍ୱଧର୍ମ ମାର୍ଗେ କର ଧ୍ୟାନ। ତତ୍ତ୍ୱ ଧାରଣା ତତ୍ତ୍ୱ ଜ୍ଞାନ, ଯା ଦେଖି ରହିବ ଚେତନା। ନ ଦେଖି ଅନୁଭବ ଭାବେ, ଭୂତ ଅତିଥି ପୂଜା ଅଙ୍ଗେ। ଆତ୍ମା ଦେବତା ବୋଧ କରି, ଏ ଭାବେ ଗୃହେ ଥିଲେ ତରି। କୃଷ୍ଣର ନାମ ଅନୁକ୍ଷଣ, କରିବ କୀର୍ତ୍ତନ ଶ୍ରବଣ। ସେବା ପୂଜନ ଦାସପଣେ, ସୁବାକ୍ୟ ଆତ୍ମା ସମର୍ପଣେ। ପରମ ରୂପେ ଧର୍ମ ସାଧି, ମନୁଷ୍ୟ ନାହିଁ ରିପୁ ବୁଦ୍ଧି। ଦଶ ଲକ୍ଷଣ ଧର୍ମ ଏକ, ଦଶ ଲକ୍ଷଣ ଧର୍ମ ଏହି, ଏଣେ ସନ୍ତୋଷ ଭାବଗ୍ରାହୀ। ଅଖିଳ ସଂସାର କାରଣେ, ବେଦ ଅଭ୍ୟାସୀ ସେ ବ୍ରାହ୍ମଣେ। ବ୍ରାହ୍ମଣେ ଆଦି ତିନି ବର୍ଣ୍ଣ, ସଯତ୍ନ ଦାନ ଅଧ୍ୟାପନ। ବ୍ରାହ୍ମଣେ ଆଦି ତିନି ବର୍ଣ୍ଣ, ଯଜନ ଦାନ ଅଧ୍ୟାପନ। ଯଜ୍ଞାଦି କ୍ରିୟା କର୍ମ ଯେତେ, ଚତୁର୍ଥ ଆଶ୍ରମ ସମେତେ। ଅଧ୍ୟୟନାଦି ଷଟ କର୍ମ, ବ୍ରାହ୍ମଣ ଜନର ଏ ଧର୍ମ। ରାଜାର ଧର୍ମ ପ୍ରଜା ରକ୍ଷା, ଜ୍ଞାନ ବିହୀନେ ପଞ୍ଚ ଦୀକ୍ଷା। ବାଣିଜ୍ୟ କୃଷି ଗୋରକ୍ଷଣ, ବୈଶ୍ୟ ଜନର ଏ ଲକ୍ଷଣ। ଶୂଦ୍ର ଜନର ବିପ୍ର ସେବା, ଯେହ୍ନେ ସନ୍ତୋଷ ସର୍ବଦେବା। ଯେ ଧର୍ମ ସ୍ତୁତି ସ୍ମୃତି ଭେଦେ, ତାହା ସାଧିବ ନିରାପଦେ। ଆପଦେ ବୃତ୍ତି ନିତ୍ୟ କର୍ମ, ସାଧି ବଞ୍ଚିବ ତିନି ବର୍ଣ୍ଣ। ଏତେ ଲକ୍ଷଣ ତୋତେ କହି, ରାଜନ ଶୁଣ ମନ ଦେଇ। ଶୌଚ ସନ୍ତୋଷ ଶମ ଦମ, ସହିଷ୍ଣୁ ଭିକ୍ଷା ତିଳ କ୍ଷମ। ଦୟାତ୍ମା ଅବିରକ୍ତ ଶାନ୍ତି, ବିପ୍ର ଲକ୍ଷଣ ଏ କହନ୍ତି। ତେଜ ଶୌର୍ଯ୍ୟ କ୍ଷମା ଧୃତି, ତ୍ୟାଗ ଅର୍ଚ୍ଚନା ଦୟା ଶାନ୍ତି। ନିତ୍ୟ ପ୍ରସନ୍ନ ବିପ୍ର ରକ୍ଷା, କ୍ଷତ୍ରିୟ ଲକ୍ଷଣ ଏ ଦୀକ୍ଷା। ବିପ୍ର ଦେବତା ଗୁରୁ ଭଜି, ତ୍ରିଯୋଗ ପୋଷଣେ ନିମଜି। ଆସ୍ତିକ ନିତ୍ୟ ନର୍ମ ଗୁଣ, ବୈଶ୍ୟ ଜନର ଏ ଲକ୍ଷଣ। ସ୍ୱାମୀର ଚରଣ କମଳେ, ସେବିବ ହୃଦୟ ନିଶ୍ଚଳେ। ସ୍ୱାମୀର ବନ୍ଧୁ ଥିବେ ଯେତେ, ତାକ ପୋଷଣେ ଥିବ ନିତ୍ୟେ। ପତିବ୍ରତାଙ୍କ ଏ ଲକ୍ଷଣ, ନିଗମ ବଚନ ପ୍ରମାଣ। ଗୃହ ମାର୍ଜନା ଉପଲେପ, ମଣ୍ଡଳ ସାୟଙ୍କାଳେ ଦୀପ। ଆତ୍ମା ମଣ୍ଡିତ ନିରନ୍ତରେ, ଭୂଷଣ ଅଞ୍ଜନ ସିନ୍ଦୂରେ। ସନ୍ତୋଷ ଅଲୋଭ ସୁଦକ୍ଷ, ଧର୍ମଜ୍ଞ ପ୍ରିୟ ସତ୍ୟବାକ୍ୟ। ଶୁଚି ସୁସ୍ନିଗ୍ଧେ ସେ ଆନନ୍ଦେ, ନିରତେ ସେବେ ସ୍ୱାମୀ ପଦେ। ଯେ ନାରୀ ହରି ପ୍ରାୟେ ନିତି, ସେବା କରନ୍ତି ନିଜ ପତି। ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ, ପତିର ହସ୍ତେ ହସ୍ତ ଦେଇ। ପତି ସଙ୍ଗତେ ବିଷ୍ଣୁ ଲୋକେ, ବସଇ ଆନନ୍ଦେ ଅଶୋକେ। ଅନ୍ୟ ଜାତିଙ୍କ ନିଜ ଧର୍ମ, ନିୟତି ଯେବା କୁଳ ଧର୍ମ। ଏମନ୍ତ ଧର୍ମ ଯୁଗେ ଯୁଗେ, ପ୍ରାଣୀ ସେବିବେ ଅନୁରାଗେ। ବେଦ ସୃଷ୍ଟିରେ ବିପ୍ରଜନେ, କହନ୍ତି ଧର୍ମ ଅବଧାନେ। ଯେ ଧର୍ମ ଇହ ପରଲୋକେ, ପ୍ରାଣୀ ତରନ୍ତି ଆତ୍ମା ସୁଖେ। ବୃତ୍ତି ସ୍ୱଭାବେ କ୍ରିୟା ଘେନି, ଯେ ଧର୍ମ ଇହ ପରମାନି। ବର୍ତ୍ତନ୍ତି ସୁକର୍ମ କରଣେ, ସେ ନର ପଶନ୍ତି ନିର୍ଗୁଣେ। ନିରତେ ଜପ ତପ କରି, ବିଷ୍ଣୁ ମାୟାରୁ ଯାନ୍ତି ତରି।
ନିଷ୍କାମେ ଯେବା ଧର୍ମେ ଭଜେ, ଅଙ୍କୁରେ ଥାନ୍ତି ଯେହ୍ନେ ବୀଜେ। କେବେହେଁ ବୃକ୍ଷ ସେ ନୁହନ୍ତି, ଯତ୍ନ ନ କଲେ ନାଶ ଯାନ୍ତି। ଏମନ୍ତ କାମ ଜଡ଼େ ଚିତ୍ତେ, ଯେବେ ସେବଇ ଅବିରତେ। ତେବେ ବିରକ୍ତ ଚିତ୍ତ ନୁହେ, ନିଷ୍କାମ ଅଗ୍ନି କାମ ଦହେ। ଯେ ବର୍ଣ୍ଣେ ଯେମନ୍ତ ଲକ୍ଷଣ, ବେଦେ ବର୍ଣ୍ଣନ୍ତି ମୁନିଗଣ। ତା ଅଧ ଊର୍ଦ୍ଧ୍ୱେ ଯେବେ ଦେଖି, ସେ ଧର୍ମ ପଥ ଉପଲକ୍ଷି। ଏମନ୍ତ ଧର୍ମ ଅନୁବାଦେ, ମୁନି କହନ୍ତି ସଭା ମଧ୍ୟେ। ଶୁଣି ଆନନ୍ଦ ଧର୍ମସୁତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ସପ୍ତମ ସ୍କନ୍ଧେ ବର୍ଣ୍ଣଧର୍ମ ବର୍ଣ୍ଣନେ ନାମ ଏକାଦଶୋऽଧ୍ୟାୟୋ। ଓଁ ନମୋ ଭଗବତେ ବାସୁଦେବାୟ।